ଚାମ୍ପିଅନସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ରୋହିତଙ୍କ ନେତୃତ୍ୱରେ ଖେଳିବ ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର ଟିମ୍ରେ ସାମିଲ ଅଛନ୍ତି। ଏପରେ କୁଲଦୀପ ଯାଦବ, ଯଶସ୍ୱୀ ଜୟସ୍ୱାଲ, ଜସପ୍ରୀତ ବୁମରା, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦରକୁ ମଧ୍ୟ ସାମିଲ କରାଯାଇଛି। ତା ସହିତ ଅକ୍ଷର ପଟେଲ, କେଏଲ ରାହୁଲ ଦଳରେ ସାମିଲ ହୋଇଛନ୍ତି। 19 ତାରିଖରୁ ଚାମ୍ପିଅନସ ଟ୍ରଫି ଆରମ୍ଭ ହେବାକୁ ଯାଉଛି ଏବଂ ଏହି ଚାମ୍ପିଅନସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆର ପ୍ଲେୟାରମାନଙ୍କର ନାଁ ଘୋଷଣା କରାଯାଇଛି। ରୋହିତଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଆଗକୁ ବଢ଼ିବ ଏବଂ 11 ଜଣିଆ ଟିମ୍ ଭିତରେ ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କୁଲଦୀପ ଯାଦବ, ଯଶସ୍ୱୀ ଜୟସ୍ୱାଲ, ଜସପ୍ରୀତ ବୁମରା, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର ଏମାନେ ସବୁ ସାମିଲ ଅଛନ୍ତି। ତେବେ ଚାମ୍ପିଅନସ ଟ୍ରଫି ପାଇଁ ଆଜି ଘୋଷଣା ହୋଇସାରିଛି ଭାରତୀୟ ଦଳ ଏବଂ 15 ଜଣିଆ ଟିମ୍ ଘୋଷଣା କରିଛନ୍ତି, ଯେଉଁଥିରେ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ମଧ୍ୟ ରହିଥିଲେ ଏବଂ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଏହି ଚାମ୍ପିଅନସ ଟ୍ରଫି ଖେଳିବାକୁ ଯାଉଛି। ତେବେ ପିଠିରେ ଯନ୍ତ୍ରଣା ପୀଡ଼ିତ ପାଇଁ ବୁମରା ଚୂଡ଼ାନ୍ତ ଦଳରେ ସ୍ଥାନ ପାଇବା ନାହିଁ, ତାକୁ ନେଇ ଯେଉଁ ଥିଲା ଦ୍ୱନ୍ଦ୍ୱ ତାକୁ ଆମେ କହିପାରିବା ଦୂର ହୋଇଛି ଏବଂ ବୁମରା ଏହି ଟିମ୍ରେ ନାହାନ୍ତି ବୁମରା। ତେବେ ସୟଦ ଅଂଶୁଲ ନଳଦା ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ସୟଦ, ଟିମ୍ ଇଣ୍ଡିଆର ପ୍ଲେୟାର ଘୋଷଣା କରାଯାଇ ସାରିଛି ଚାମ୍ପିଅନସ ଟ୍ରଫି ପାଇଁ। ଯେମିତି ପୂର୍ବରୁ ଆମେ କହୁଥିଲେ ବୁମରା ହୁଏତ ଖେଳି ନ ପାରନ୍ତି, ବର୍ତ୍ତମାନ ବୁମରାଙ୍କ ନାଁ ବି ନାହିଁ ଏବଂ ଯଦି ଦେଖିବା ରୋହିତ ଶର୍ମାଙ୍କ ନେତୃତ୍ୱରେ ଯେହେତୁ ଟିମ୍ ଇଣ୍ଡିଆ ଖେଳିବାକୁ ଯାଉଛି, ଯୋଉ ଟିମ୍ ସିଲେକ୍ସନ ହୋଇଛନ୍ତି, କଣ କହିବେ, କେମିତି କଣ ରହିଛି?
ଦେଖନ୍ତୁ ସ୍ୱାତି, ଯୋଉଭଳି ଏକ ବଡ ଇଭେଣ୍ଟ କହିପାରିବା ଚାମ୍ପିଅନସ ଟ୍ରଫି, ଆପଣ ଯେମିତି ଜାଣିଛନ୍ତି ଆଗରୁ କି ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ହେବ ଭାରତ ଟିମ୍ ଇଣ୍ଡିଆ ପାଇଁ ଏଟା ହାଇବ୍ରିଡ ମଡେଲରେ ଖେଳାଯିବ, ଅର୍ଥାତ୍ ଭାରତର ସବୁ ମ୍ୟାଚ୍ ଦୁବାଇରେ ଖେଳାଯିବ। କିନ୍ତୁ ଯୋଉ ଚାମ୍ପିଅନସ ଟ୍ରଫି ପାଇଁ କହିବା ଯେ ଭାରତ ଗୋଟେ ପ୍ରକାର ଯୋଉ ନିଶ୍ଚିତ ଲାଗିଥାଏ କିଏ ନେତୃତ୍ୱରେ ଓହ୍ଲେଇବ, କାହା ନେତୃତ୍ୱରେ ଟିମ୍ ଇଣ୍ଡିଆ ଖେଳିବ, ସେଟା ଗୋଟେ ପ୍ରକାର ଦୂର ହେଇଯାଇଛି ଦ୍ୱନ୍ଦ୍ୱ। ରୋହିତ ଶର୍ମାଙ୍କ ନେତୃତ୍ୱରେ ହିଁ ଟିମ୍ ଖେଳିବ। ତା ସହିତ ଶୁଭମନ ଗିଲକୁ ଦିଆଯାଇଛି ଯୋଉ ଉପ ଅଧିନାୟକ ଦାୟିତ୍ୱ, ଆଉ ୟାଙ୍କ ନେତୃତ୍ୱରେ ବିରାଟ କୋହଲି, ଶ୍ରେୟସ ଅୟର, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ଅର୍ଶଦୀପ ସିଂ, ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ ଆଉ ରବୀନ୍ଦ୍ର ଜାଡେଜା ଏମାନେ ଦଳରେ ସ୍ଥାନ ପାଇଛନ୍ତି। ଆଉ ୱିକେଟ କିପର ଯଦି କହିବା, ଅଗରକର ସ୍ପଷ୍ଟ କରିସାରିଛନ୍ତି ଯେ ଟୁର୍ଣ୍ଣାମେଣ୍ଟରେ ଯୋଉ ରିଷଭ ପନ୍ତ ଅଛନ୍ତି ସେ ହିଁ ଫାର୍ଷ୍ଟ ଅପସନ ରହିବେ ୱିକେଟ କିପିଂ ପାଇଁ। ଅନ୍ୟପଟେ ଦେଖିବା ଯଦି କି ଅନ୍ୟ କେଏଲ ରାହୁଲଙ୍କ ଉପରେ ଅପସନ ଅଛି, ଯଦି କୌଣସି ଅସୁବିଧା ହୁଏ ସେ ମଧ୍ୟ ସେଥିରେ ୱିକେଟ କିପିଂ କରିପାରିବେ, କିନ୍ତୁ ପ୍ରଥମ ପସନ୍ଦ ରହିବେ ରିଷଭ ପନ୍ତ। ଅନ୍ୟ ଯଦି କମବ୍ୟାକ୍ କଥା ଯଦି କହିବା, ନିଶ୍ଚିତ ଭାବେ କହିପାରିବେ ଏଇ ଯୋଉ ଟୁର୍ଣ୍ଣାମେଣ୍ଟରେ କମବ୍ୟାକ୍ କରିଛନ୍ତି କୁଲଦୀପ ଯାଦବ। ଆଉ ତା ସହିତ ଅନ୍ୟମାନଙ୍କ ଭିତରେ ଦେଖିବା ଯଦି କି ଯୋଉ ବୁମରା ଅଛନ୍ତି ସେ ମଧ୍ୟ ଏଥିରେ କମବ୍ୟାକ୍ କରିଛନ୍ତି, ସାମି ମଧ୍ୟ ରିଟର୍ନ କରିଛନ୍ତି, ମହମ୍ମଦ ସାମି। ଅର୍ଥାତ୍ ଟିମ୍ ଇଣ୍ଡିଆ କୋଉଠି ନା କୋଉଠି ନିଜର ଅଭିଜ୍ଞତାକୁ ଏଥିରେ ଏକ୍ସପିରିଏନ୍ସକୁ ପ୍ରାଧାନ୍ୟ ଦେବାକୁ ଚାହୁଁଛି, କାରଣ ଯୋଉ ଏଇଭଳିଆ ଯୋଉ ବଡ ଟୁର୍ଣ୍ଣାମେଣ୍ଟ ଥାଏ ସେଥିରେ ଅଭିଜ୍ଞତା ହିଁ କାମ ଦେଇଥାଏ। ସେଥିପାଇଁ ଗୋଟେ ବାଲାନ୍ସିଂ ଟିମ୍ ଭଳିଆ ଯୋଉ କହିବା ନିଆ ହେଇଛି। କିନ୍ତୁ ତଥାପି ଯୋଉ ନାଁ ଗୁଡାକ ସେଥିରେ କହିବା ଯେ ସବୁବେଳେ ସେଥିରେ ଯୋଉ ପୁରୁଣା ନାଁ ଅଛି, ଯୋଉ ନାଁ ଗୁଡାକ ଭରସା କରିହେବ, ଯୋଉ ଗୁଡାକ ଏକ୍ସପିରିଏନ୍ସ ଅଛନ୍ତି, ଅନ୍ୟ ବଡ ମ୍ୟାଚ୍ ଖେଳି ସାରିଛନ୍ତି, ସେମାନଙ୍କ ଉପରେ ଟିମ୍ ଯୋଉ ସିଲେକ୍ଟର ଅଛନ୍ତି ଭରସା କରିଛନ୍ତି। 15 ଜଣିଆ ଟିମ୍ ଘୋଷଣା ହେଇଛି ଆଉ ଏଇ 15 ଜଣିଆ ଟିମ୍ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ। ଯୋଉ ଭଳିଆ ଜସପ୍ରୀତ ବୁମରା ଯୋଉ କୁହାଯାଉଥିଲା, ତାଙ୍କ ଉପରେ ଗୋଟେ ଅନିଶ୍ଚିତତା ଥିଲା, ଯିଏ ଆହତ ହେଇଥିଲେ ସେ ହେଇପାରିବେ କି ନାହିଁ, କିନ୍ତୁ ତାଙ୍କର ଯୋଉ ଫିଟନେସ୍ ଯୋଉ ଅଛନ୍ତି ସେମାନେ ଯୋଉ ତାଙ୍କର ଯୋଉ ମେଡିକାଲ ଟିମ୍ ଅଛି ସେ ତାଙ୍କୁ ଅପଡେଟ୍ ଦେଲା କି ଫେବୃଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ବୁମରା ଫିଟ୍ ହେଇଯାଇଥିବେ, ଅର୍ଥାତ୍ ସେ ଏଥିରେ ସାମିଲ ହେଇପାରିବେ। ତେଣୁ ସେ ମଧ୍ୟ ଚାମ୍ପିୟନ୍ସ ଟ୍ରଫିରେ ଖେଳିପାରିବେ, ଯାହାକି କହିପାରିବା ଭାରତ ପାଇଁ ଗୋଟେ ବଡ ଆଶ୍ୱସ୍ତି, କାରଣ ତାଙ୍କ କେଉଁଭଳି ଭାବରେ ସେ କିଭଳି ପ୍ରଦର୍ଶନ କରିବେ କି, କାରଣ ତାଙ୍କ ଉପରେ ବହୁତ କିଛି ଭରସା ଥାଏ, ତାଙ୍କର ଏକ୍ସପିରିଏନ୍ସ କହିବା ଆଉ ତାଙ୍କର ଯୋଉ ବୋଲିଂ କହିବା ତା ଉପରେ ଟିମ୍ ଇଣ୍ଡିଆର ବହୁତ ଭରସା ଥାଏ। ଆଉ ସେଇ ନିଶ୍ଚିତ ଭାବେ କହିପାରିବା ଜସପ୍ରୀତ ବୁମରା ଯୋଉ ଭଳିଆ ଟିମ୍ରେ ସାମିଲ ଅଛନ୍ତି ତାହା ଏକ ଆଶ୍ୱସ୍ତି ଖବର। ଅନ୍ୟପଟେ କହିବା ସମସ୍ତ ଆସୁଥିଲା କରୁଣ ନାୟକ, ଯିଏକି ବିଜୟ ହଜାରେ ଟ୍ରଫିରେ 752 ରନ୍ କରିଥିଲେ, ସେ ତାଙ୍କୁ କୁହାଯାଉଥିଲା, ଚର୍ଚ୍ଚା ହଉଥିଲା କି ସେ ମଧ୍ୟ ଦଳ ସ୍ଥାନ ପାଇପାରନ୍ତି, କିନ୍ତୁ କରୁଣ ନାୟରକୁ ଏ ଟିମ୍ ଯୋଉ 15 ଜଣିଆ ଟିମ୍ରେ ସ୍ଥାନ ମିଳିନି, ଯାହାକି ନିଶ୍ଚିତ ଭାବେ ତାଙ୍କ ଫ୍ୟାନ ମାନଙ୍କୁ ଟିକେ ନିରାଶ କରିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆ ଘୋଷଣା ହୋଇସାରିଛି ଆଉ ବର୍ତ୍ତମାନ ସମସ୍ତଙ୍କ ନଜର ହେବ ଇଏ କିଭଳି ପ୍ରଦର୍ଶନ କରୁଛନ୍ତି।
ବିଲକୁଲ, ଧନ୍ୟବାଦ ସୟଦ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ଚାମ୍ପିଅନସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇ ସାରିଛି ଏବଂ ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବେ ପ୍ଲେୟାର, ଯେଉଁଥିରେ ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କୁଲଦୀପ ଯାଦବ, ଯଶସ୍ୱୀ ଜୟସ୍ୱାଲ, ଜସପ୍ରୀତ ବୁମରା, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, କେଏଲ ରାହୁଲ ପ୍ରମୁଖ ସାମିଲ ହୋଇଛନ୍ତି।